ବିଦାୟ ନେବ 2000 ଟଙ୍କିଆ ନୋଟ୍। ପାଖରେ ଥିବା ନୋଟ୍ ବଦଳାଇବାକୁ ପରାମର୍ଶ ଦେଲା ଆରବିଆଇ। ମେ 23ରୁ ନୋଟ୍କୁ ବ୍ୟାଙ୍କରେ ବଦଳାଇ ହେବ। ସେପ୍ଟେମ୍ବର 30 ପରେ ବି ରହିବ ବୈଧତା, ହେଲେ ବଜାରରେ ମିଳିବନି। ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ବେଙ୍ଗାଲୁରୁରେ ସିଦ୍ଧରମୈୟାଙ୍କର ଶପଥ ସମାରୋହ। ଏକାଠି ହେବେ 10ରୁ ଅଧିକ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ। ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଯିବେନି ନବୀନ। ସମୀକ୍ଷକ କହିଲେ ସମଦୂରତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ। ପୁଣି ଜୁନ୍ ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ। ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ରହିବ ସକ୍ରିୟ। ଦକ୍ଷିଣ ଚାଇନା ସାଗରରେ ଗୁଚଲ ନାମକ ଟାଇଫୁନ୍ ହେବ ସୃଷ୍ଟି। ଘୂର୍ଣ୍ଣିବଳୟ ପରେ ନେଇପାରେ ଲଘୁଚାପର ରୂପ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ପ୍ରବାସୀ ଭାରତୀୟଙ୍କର ଭବ୍ୟ ସ୍ୱାଗତ। ମୋଦିଙ୍କ ସହିତ ହାତ ମିଳାଇଲେ, ସେଲ୍ଫି ନେଲେ ଯୁବପିଢ଼ି। ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପିଏମ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ହେବ ସାକ୍ଷାତ। ଶୁଖିଯାଉଛି ମହାନଦୀ, ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍। ରାଜ୍ୟ ସରକାରଙ୍କୁ କଂଗ୍ରେସର ଆଟାକ୍। 7 ଦିନ ମଧ୍ୟରେ ପାଣି ନ ଛାଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ବିଜେପି କହିଲା ସମାଧାନ ଚାହୁଁନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ମହାନଦୀକୁ ସୁରକ୍ଷିତ ପାଇଁ ନିଆଯାଉଛି ପଦକ୍ଷେପ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ନନ୍ଦପଡ଼ାରେ ପତରପେଣ୍ଡି। ଆସନ୍ତା 24ରେ ଶିବ ପାର୍ବତୀଙ୍କର ବିବାହ। 25 ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ନଗର ପରିକ୍ରମା ପରେ ମନ୍ଦିର ପ୍ରବେଶ।